ନାବାଳିକାକୁ ଦୁଷ୍କର୍ମ କରି ଜିଅନ୍ତା ପୋତି ଦେବାକୁ ଉଦ୍ୟମ। ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଲା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବାଣସରା ଗ୍ରାମରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଲା। ଗୋଟେ 62 ବର୍ଷର ବୁଢ଼ା ଆଉ ଗୋଟେ 64 ବର୍ଷର ବୁଢ଼ା 15 ବର୍ଷର ନାବାଳିକାକୁ ବି ଛାଡ଼ିଲା ନାହିଁ। ପେଟରେ 5 ମାସର ଗର୍ଭବତୀ କରାଇ ପୋତି ଦେବାକୁ ଉଦ୍ୟମ। ଏହାର ଖବର ପାଇ କୁଜଙ୍ଗ ଥାନା ପୋଲିସ ଭାଗ୍ୟଧର ଦାସ, ପଞ୍ଚାନନ ଦାସ ଆସାମୀକୁ କାବୁ କରିଥିଲେ। ସୁଯୋଗ ପାଇ ଆଉ ଜଣେ ଆସାମୀ ଟୁଲୁ ବାବୁ ଫେରାର ଥିବାବେଳେ କୁଜଙ୍ଗ ପୋଲିସ ଏହି ଦୁଇ ଜଣଙ୍କୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି। 15 ବର୍ଷର ବାଳିକା ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଏହି ଦୁଇ ବୁଢ଼ାଙ୍କୁ ଡାକ୍ତରୀ ମାଇନା କରି କୋର୍ଟକୁ ପଠାଇ ଦିଆଯାଇଛି। ଖବରରୁ ମିଳୁଛି, ଏହି ଦୁଇ ବୃଦ୍ଧ କୁଜଙ୍ଗ ଅଞ୍ଚଳର ଏକ ମଠରେ ରୁହନ୍ତି। ବୃଦ୍ଧ କାଳେ ବାଲ୍ୟଲୀଳା କଲେ କୁଜଙ୍ଗ ଅଞ୍ଚଳରେ ଏହି ଦୁଇ ବୁଢ଼ା। ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନକୁ ଦିନ ଅମାନୁଷିକତା କାର୍ଯ୍ୟ ବଢ଼ି ଚାଲିଛି। ଜନସାଧାରଣରେ ଦାବି, ଆସାମୀକୁ କଠୋର ଶାସ୍ତି ଦେବା ନିହାତି ଦରକାର। ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।